ମାଫିଆ ପପୁନ ମାଝୀକୁ ଏନ୍‌କାଉଣ୍ଟର୍ କରାଯାଇଛି। ଆଉ ଏନ୍‌କାଉଣ୍ଟର୍ କରିଛି କମିଶନରେଟ ପୋଲିସର special crime unit. Brown sugar କାରବାର ପାଇଁ ଇନଫୋଭାଲି ଥାନା ଅରିସଲ ନିକଟରେ ପପୁନ ଥିବା ଜଣାପଡ଼ିବା ପରେ ପୋଲିସ ତାର ପିଛା କରିଥିଲା। ଆଉ ପୋଲିସକୁ ଦେଖି ପପୁନ ଖସିଯିବା ପାଇଁ ଉଦ୍ୟମ କରିବା ସହିତ ପୋଲିସ ଉପରକୁ ଗୁଳି ମଧ୍ୟ ଚଳାଇଥିଲା। ପୋଲିସ ପାଲଟା ଗୁଳି ଚଳାଇବା ବେଳେ ପପୁନର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ପପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ବଡ଼ ମେଡିକାଲରେ ତାର ଚିକିତ୍ସା ମଧ୍ୟ କରାଯାଉଛି। ପପୁନଙ୍କ ନିକଟରୁ ବନ୍ଧୁକ ଓ ବ୍ରାଉନ୍ ସୁଗାର ଜବତ କରାଯାଇଛି। ପୁଣିଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ୱରରେ ଏନ୍‌କାଉଣ୍ଟର୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, ଯେଉଁ ସ୍ଥାନରେ ଆଜି ଅପରାଧିକ କାର୍ଯ୍ୟ ଘଟାଇ ଖସିଯିବା ପାଇଁ ପପୁନ ଚେଷ୍ଟା କରୁଥିଲା, ସେହି ସ୍ଥାନରେ ପୋଲିସ ତାକୁ ଏନ୍‌କାଉଣ୍ଟର୍ କରିଛି। କ'ଣ ବର୍ତ୍ତମାନ ସ୍ଥିତି ରହିଛି ଘଟଣାସ୍ଥଳରେ? ବର୍ତ୍ତମାନ ପୋଲିସ କ'ଣ ତଦନ୍ତ ପ୍ରକ୍ରିୟାକୁ ଆଗଉଛି?
ନିଶ୍ଚିତ ଭାବରେ ଦୁର୍ଦ୍ଦାନ୍ତ ନିଶା ମାଫିଆ ପପୁନ ମାଝୀଙ୍କୁ ପୋଲିସ ଏନକାଉଣ୍ଟର କରିବା ପରେ ଏବେ କ୍ରାଇମ୍ ସ୍ପଟରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଆଉ ସ୍ପଟରେ ପହଞ୍ଚିଥିବା ବନ୍ଧୁକ, ଖୋକା ଏବଂ ବାଇକ୍କୁ ଏବେ ଜବତ କରି ତାର ନମୁନା ସଂଗ୍ରହ କରାଯାଉଛି। ତା ସହିତ ପ୍ରମାଣ, ଅଧିକ ପ୍ରମାଣ ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁକୁ ରାଜ୍ୟ ଫରେନ୍ସିକକୁ ପଠାଯିବ। ଏବଂ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଯେତେବେଳେ ରାତି 2ଟା ସମୟରେ ଏ ସ୍ଥାନରେ ପୋଲିସ ଏନକାଉଣ୍ଟର କରିଛି ଦୁର୍ଦ୍ଦାନ୍ତ ଅପରାଧୀ ନିଶା ମାଫିଆ ପପୁନ ମାଝୀକୁ। ଏବେ କ୍ରାଇମ୍ ସ୍ପଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ଏଠି ବାଇକ୍ ପଡ଼ିଛି, ଏଠି ବନ୍ଧୁକ ପଡ଼ିଛି, ତା ସହିତ ଖୋକା ବି ପଡ଼ିଛି। ଏସବୁକୁ ଏବେ ସାଇଣ୍ଟିଫିକ୍ ଟିମ୍ ଜବତ କରି ସେଥିରୁ ନମୁନା ସଂଗ୍ରହ କରିବ। ଆମେ ଯଦି ପପୁନ ମାଝୀର କ୍ରାଇମ୍ ରେକର୍ଡ କହିବା, କ୍ରାଇମ୍ ହିଷ୍ଟ୍ରି କହିବା, ତେବେ ଦୀର୍ଘ ଦିନ ଧରି ରାଜଧାନୀ ସମେତ ବିଭିନ୍ନ ଜାଗାରେ ସେ ବ୍ରାଉନ୍ ସୁଗାର କାରବାର କରୁଥିଲା। ପୂର୍ବରୁ ଯଦିଓ ବନ୍ଧୁକ କାରବାର କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରାଉନ୍ ସୁଗାର କାରବାର କରୁଥିଲା ଏବଂ ସେ ଯେଉଁ ସମୟରେ ବ୍ରାଉନ୍ ସୁଗାର ଚାଲାଣ କରେ, ତାକୁ କେହି ଅଟକାଏ, ତେଣୁ ସେଇଠି ତାଙ୍କୁ ବନ୍ଧୁକ ଦେଖାଇ ଧମକାଏ କରେ। ତା ନାଁରେ 20ରୁ ଅଧିକ ଅପରାଧିକ ମାମଲା ଅଛି। ବିଭିନ୍ନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି, ଜେଲ୍ ଯାଇଛି, ଜାମିନରେ ଆସି ପୁଣି ଥରେ ନିଜର ଅପରାଧର କଳା ସାମ୍ରାଜ୍ୟ ତିଆରି କରିଛି। ପପୁନ ମାଝୀର ଘର ହେଉଛି ଗଞ୍ଜାମରେ। ସେ ଭୁବନେଶ୍ୱର ରହୁଥିଲା ଏବଂ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ସେ ଭୁବନେଶ୍ୱର ବିଭିନ୍ନ କଲେଜ ଗୁଡ଼ିକରେ ବ୍ରାଉନ୍ ସୁଗାର ବିକ୍ରି କରୁଥିଲା। ଏ ଖବର ଯଦିଓ ପୂର୍ବରୁ କମିଶନରେଟ ପୋଲିସ ପାଖରେ ଥିଲା, କିନ୍ତୁ ଗତକାଲି ରାତି 2ଟା ସମୟରେ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଖରେ ଖବର ଆସିଲା ଯେ ପପୁନ ମାଝୀ ନିଜ ବାଇକ୍ ଜରିଆରେ ବ୍ରାଉନ୍ ସୁଗାର ଧରି ରାଜଧାନୀ ଆଡ଼କୁ ଆସୁଛି। ତେଣୁ ତାକୁ ରାସ୍ତାରେ ଅଟକାଇଥିଲା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଦେଖି ପ୍ରଥମେ ସେ ଫାୟାରିଂ କରିଥିଲା, ଯାହାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ପପୁନ ମାଝୀର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ସରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଉଛି, ପପୁନ ମାଝୀ ଏକୁଟିଆ ବ୍ରାଉନ୍ ସୁଗାର କାରବାର କରେ ନା ତା ସାଙ୍ଗରେ ଆଉ ମଧ୍ୟ କିଏ ଅଛି? ଯଦି ତାର କିଏ ସହଯୋଗୀ ଅଛି, କେବେଠାରୁ ଏମାନେ ବ୍ରାଉନ୍ ସୁଗାର କାରବାର କରୁଥିଲେ ଏବଂ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ଏ ତମାମ ଦିଗ ନେଇ ଏବେ ଇନକ୍ୱାରି ଆରମ୍ଭ କରୁଛି କମିଶନର ପୋଲିସ। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରୁଛି। ଯେଉଁ ସବୁ ନମୁନା ଗୁଡ଼ିକ ପଡ଼ି ରହିଛି, ଯେଉଁ ସବୁ ନମୁନା ଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଦାଖଲ କରାଯିବ, ସେସବୁ ନମୁନା ଗୁଡ଼ିକୁ ଏବେ ପୋଲିସ କିମ୍ବା ସାଇଣ୍ଟିଫିକ୍ ଟିମ୍ ଏବେ ସଂଗ୍ରହ କରୁଛି। ପୁରା ଭିଜୁଆଲ ଦେଖାଉଛେ, ବନ୍ଧୁକ ରହିଛି, ଖୋକା ପଡ଼ିଛି, ବାଇକ୍ ମଧ୍ୟ ପଡ଼ିଛି। ଦୁର୍ଦ୍ଦାନ୍ତ ଅପରାଧୀ ପପୁନ ମାଝୀ ମେଡିକାଲରେ ପଡ଼ିଛି ଏବଂ ଏବେ କୁହାଯାଉଛି ଯେ ଏମାନଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, କେବଳ ପପୁନ ମାଝୀ ଏକୁଟିଆ ବେପାର କରୁଥିଲା ନା ତା ସହିତ ଆଉ ମଧ୍ୟ କିଏ ବେପାର କରୁଥିଲା, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ପପୁନ ମାଝୀ କେବେଠାରୁ ଆମେ କହିପାରିବା ଏହି ନିଶା କାରବାର ସହିତ ଜଡ଼ିତ ରହିଥିଲା ଏବଂ କେବେଠାରୁ ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ନିଶା କାରବାରରେ ସେ ଜଡ଼ିତ ରହି ନିଶା ଯୋଗାଇ ଆସୁଥିଲା ଅନ୍ୟ ଅପରାଧୀମାନଙ୍କୁ, ସେ ବାବଦରେ ପୋଲିସ କିଛି ଜାଣିବାକୁ ପାଇଲାଣି କି ଦୀପକ?
ନିଶ୍ଚିତ ଭାବରେ ଯାହା ପୋଲିସ କହିବା କଥା, ଦୀର୍ଘ ଦିନ ଧରି ସେ ବ୍ରାଉନ୍ ସୁଗାର କାରବାର କରୁଥିଲା। ତା ନାଁରେ 20ଟି ଆର୍ମସ ଆକ୍ଟ ଲାଗିଛି। ଅର୍ଥାତ୍ ସେ ପୂର୍ବରୁ ବନ୍ଧୁକ ବେପାର କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରାଉନ୍ ସୁଗାର କାରବାର କରୁଥିଲା ଆଉ ବ୍ରାଉନ୍ ସୁଗାର କାରବାର ବେଳେ ପାଖରେ ବନ୍ଧୁକ ରଖୁଥିଲା। ତେଣୁ ବାଲେଶ୍ୱରରୁ ସେ ନିଜେ ବନ୍ଧୁକ, ସେ ବ୍ରାଉନ୍ ସୁଗାର ଆଣୁଥିଲା, ନା ତାକୁ କିଏ ବ୍ରାଉନ୍ ସୁଗାର ଯୋଗାଉଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଅନ୍ୟପଟେ ଆପଣ ଦେଖିଥିବେ, ଗତ କିଛି ଦିନ ହେଲାଣି ରାଜ୍ୟରେ ଯେଉଁଭଳି ଭାବରେ ଅପରାଧୀ ଉପରମୁହାଁ ଥିଲେ, ଅପରାଧୀକୁ ସାବାଡ଼ କରିବା ପାଇଁ ପୋଲିସ ଡିଜି ବାରମ୍ବାର ବୈଠକ କଲେ ଏବଂ ଯେଉଁମାନେ ପେସାଦାର ଅପରାଧୀ ସେମାନଙ୍କୁ ସାବାଡ଼ କରିବା ପାଇଁ ସବୁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ମୋଡ଼କୁ ଆସିଥିଲା ଓଡ଼ିଶା ପୋଲିସ। ପ୍ରଥମେ ଝାରସୁଗୁଡ଼ା ବେଲପାହାଡ଼, ତାପରେ ସମ୍ବଲପୁର, ଏହାପରେ ବ୍ରହ୍ମପୁର, ଆଉ ଏବେ ରାଜଧାନୀ ଭୁବନେଶ୍ୱରରେ ଏନ୍‌କାଉଣ୍ଟର ଫଣ୍ଡା ଆପଣାଇଛି କମିଶନର ପୋଲିସ। ଅର୍ଥାତ୍ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁମାନେ ପେସାଦାର ଅପରାଧୀ, ଯେଉଁମାନେ ଅଭ୍ୟାସଗତ ଅପରାଧୀ, ସେମାନଙ୍କର ତାଲିକା କରାଯାଉଛି। ସେମାନଙ୍କୁ ଗିରଫ ସମୟରେ ସେମାନେ ପୋଲିସ ଉପରକୁ କୌଣସି ଆଟାକ୍ କରନ୍ତି, ପୋଲିସ ଏନ୍‌କାଉଣ୍ଟର କରି ଜଖମ କରୁଛି। ଏହି ପରିପ୍ରେକ୍ଷୀରେ ପପୁନ ମାଝୀ ମଧ୍ୟ ଗତକାଲି ରାତିରେ ପୋଲିସ ଉପରକୁ 3 ରାଉଣ୍ଡ ଫାୟାରିଂ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଲଟା ଜବାବ ଦେଇଥିଲା, ଯାହାଫଳରେ ପପୁନ ମାଝୀର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଇଏ ଗୋଟିଏ ଅପରାଧୀଙ୍କ ପାଇଁ ଗୋଟିଏ ମେସେଜ ଯାଉଛି ଯେ ଯେଉଁମାନେ ଅପରାଧୀ, ଯେଉଁମାନେ ଅପରାଧ ଦୁନିଆରେ ସାମିଲ ଅଛନ୍ତି, ସେମାନେ ଏବେଠୁ ସାବାଡ଼ ହେଇଯାଆନ୍ତୁ, ଏବେଠୁ ଅପରାଧ ଛାଡ଼ନ୍ତୁ, ନଚେତ କିଏ ଯେକୌଣସି ମୁହୂର୍ତ୍ତରେ ବି ପୋଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବ।
ଏନକାଉଣ୍ଟର, ହଁ, କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରେ ପୋଲିସ।
ତେଣୁ ବଡ଼ କଥା ହେଉଛି ଯେ ପପୁନର କ୍ରାଇମ୍।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା ପ୍ରତିନିଧି। କ୍ରାଇମ୍ ସ୍ପଟ୍ ଯେଉଁଠାରେ ଘଟଣା ଘଟିଛି, ପପୁନକୁ ଯେଉଁଠି ପୋଲିସ ଏନକାଉଣ୍ଟର କରିଥିଲା, ସେଇ ସ୍ଥଳରୁ ବର୍ତ୍ତମାନ ଆମକୁ ଚିତ୍ର ଦେଖାଉଥିଲେ।